ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ଅମୃତ କେବଳ ଆମର। ଶୁଣନ୍ତୁ ଗୁରୁଦେବ, ଶୁଣନ୍ତୁ। ୟା ପରେ ବି କଣ ଆପଣଙ୍କର ମନେ ହେଉଛି ସମୁଦ୍ର ମନ୍ଥନ ପରେ ଆମେ ଅମୃତର ଭାଗ ପାଇବୁ?
ହେ ନାରାୟଣ, ଏମାନେ ତ ମନ୍ଥନ ପୂର୍ବରୁ ହିଁ କଳହ ଆରମ୍ଭ କରିଥିଲେ। କେଉଁ କାରଣରୁ ଏହି କଳହର ସୂତ୍ରପାତ ହେଲା?
ହେ ପ୍ରଜାପତି, ଏ କଳହର କାରଣ ମୁଁ ଏ ସମୟରେ ଅନୁମାନ କରିପାରୁନାହିଁ। ଅଲକ୍ଷ୍ମୀ ଯଦି ଏଇ କଳହର କାରଣ ହେଇଥାନ୍ତେ, ତାହେଲେ ତ ସେ ଏହି ସ୍ଥାନରେ ଉପସ୍ଥିତ ଥାନ୍ତେ। କିନ୍ତୁ ଗରୁଡ଼ ତ ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବାର ପ୍ରତିଜ୍ଞା କରିଛନ୍ତି।
ତାହେଲେ ହେ ନାରାୟଣ, ଅତି ଶୀଘ୍ର ଏହି କଳହର ନିଷ୍ପତ୍ତି ହେବା ପ୍ରୟୋଜନ।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ମା ଲକ୍ଷ୍ମୀଙ୍କର ଆଦେଶ ପାଇଛି। ସିଏ ମୋତେ ଏଇ କଳହ ବନ୍ଦ କରିବାର ଦାୟିତ୍ୱ ଦେଇଛନ୍ତି।
ଅସୁରଗଣ, ଫେରି ଚାଲ, ଏଇ ମନ୍ଥନ ହବନି।
ଦେବତାମାନେ ନିଜେ ହିଁ ଏହି ମନ୍ଥନ କାର୍ଯ୍ୟ ପାଇଁ ସକ୍ଷମ।
ଯାଅ ଦେବର୍ଷି, ଆଉ ବିଳମ୍ବ କର ନାହିଁ।
ନାରାୟଣ ନାରାୟଣ ନାରାୟଣ। ଇଏ କଣ କରୁଛନ୍ତି ଦେବରାଜ? ଅସୁରରାଜ, ଦୟାକରି ଟିକେ ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଟିକେ। ମୁଁ ଦେବରାଜକୁ ବୁଝେଇବାକୁ ଚେଷ୍ଟା କରୁଛି। ଦେବରାଜ, ଦେବରାଜ, ଦୟାକରି ଏପଟେ ଟିକେ ଆସନ୍ତୁ, ଆସନ୍ତୁ।
ହଠାତ୍ ଦେବର୍ଷି ନାରଦ ଆସିଗଲେ କାହିଁକି?
ନାରାୟଣ ନାରାୟଣ, ଇଏ କଣ କରୁଛନ୍ତି ଦେବରାଜ? ଅକାରଣରେ କାହିଁକି କ୍ରୋଧିତ ହେଉଛନ୍ତି ଆପଣ?
କଣ କହୁଛନ୍ତି ଦେବର୍ଷି? କ୍ରୋଧିତ ହେବିନି? ସେମାନେ ତ ଆମର କୌଣସି ବି କଥା ମାନୁନାହାନ୍ତି।
ନାରାୟଣ ନାରାୟଣ, ସେମାନେ ନ ମାନିଲେ ଆପଣ ତ ମାନି ନିଅନ୍ତୁ ଦେବରାଜ।
ଦେବର୍ଷି,
ଟିକିଏ ବୁଦ୍ଧି ପ୍ରୟୋଗ କରନ୍ତୁ ଦେବରାଜ। ଦ୍ରବ୍ୟ ଗୁଣେ ଦହନ ଜୀବନ ସଂଶୟ ନାଗର ମୁହଁରୁ ନିଃସୃତ ହୁଏ।
ବାଷ୍ପ ରୂପେ ଉଦ୍ଗାର ଯଦି ହୁଏ ମନ୍ଥନ କାଳରେ, ବଳବାନ ବି ତା ବଳ ହରେଇବ ଅକାଳରେ।
ଦେବର୍ଷି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ମୁଁ ତ କିଛି ହେଲେ ବୁଝିପାରୁନି।
ପ୍ରଭୁ,
ଦେବରାଜ, ଦେବର୍ଷି କହିବାକୁ ଚାହୁଁଛନ୍ତି ବାସୁକୀ ନାଗର ମସ୍ତକ ଭାଗ ଧରିବା ଆଦୌ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ମନ୍ଥନ ସମୟରେ ନାଗରାଜଙ୍କ ମୁହଁରୁ ଯଦି ବିଷ ବାଷ୍ପ ନିର୍ଗତ ହେବ, ସେଇ ବିଷର ପ୍ରଭାବରେ ଦେବତାମାନେ ଅଚେତ ହୋଇପଡ଼ିବେ।
ନାରାୟଣ ନାରାୟଣ।
ଠିକ କଥା ତ, ଏ ବିଷୟରେ କେବେ ବି ମୁଁ ଭାବିନଥିଲି।
ଯାଆନ୍ତୁ ଦେବରାଜ, କଥାଟା ବୁଝିଗଲେ ଯେତେବେଳେ ସେତେବେଳେ ସେଇ ଅନୁସାରେ କାମ କରନ୍ତୁ। ଯାଆନ୍ତୁ।
ଅସୁର ରାଜ, ଏଇ ମନ୍ଥନ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଯଦି ଦେବତାମାନଙ୍କୁ ସାମାନ୍ୟ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼େ, ଆମେ ରାଜି।
କଣ କହୁଛନ୍ତି ଦେବରାଜ?
ଶାନ୍ତ ହୁଅନ୍ତୁ ଶନିଦେବ, ମୁଁ ଯାହା କହୁଛି ସେଇଆ କରନ୍ତୁ। ଅଯଥା କଳହର କୌଣସି ପ୍ରୟୋଜନ ନାହିଁ। ଦେବତାମାନେ ବାସୁକୀ ନାଗର ପୁଚ୍ଛ ଭାଗ ହିଁ ଧରିବେ।
ନାରାୟଣ ନାରାୟଣ।
ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ। ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ। ଜୟ ଅସୁର ରାଜ ଚନ୍ଦ୍ରଚୂଡ଼ଙ୍କର ଜୟ।
କିଏ କିଏ ମାୟା କରିଛନ୍ତି?
ଅସୁରଗଣ, ଏଥର ତୁମେମାନେ ସନ୍ତୁଷ୍ଟ ତ?
ହଁ ଗୁରୁଦେବ, ଏଥର ଆମେ ସନ୍ତୁଷ୍ଟ।
ତାହେଲେ ଏଥର ମନ୍ଥନ କାର୍ଯ୍ୟ ଆରମ୍ଭ ହଉ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଯାଅ ଅସୁରଗଣ, ତୁମେମାନେ ଯାଇ ବାସୁକୀର ମସ୍ତକ ଧାରଣ କର।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ।
ଚାଲ ଅସୁରଗଣ।
ଯା ହଉ, ଶେଷରେ ତାହେଲେ ଦେବ ଅସୁରଙ୍କର କଳହ ଦୂର ହେଇଛି ଏବେ।
କୃପା କର, ହସି ଉଠୁ ଧରଣୀ ମା, ହସୁ ଏ ସଂସାର।
ଅଲକ୍ଷ୍ମୀର ବାହନ, କିନ୍ତୁ ପେଚା ତା ପଛରେ ଗୋଡ଼େଇଛି କାହିଁକି? କଣ କରିଛି ସିଏ? ତେବେ କଣ ଦେବତା ଅସୁରଙ୍କର କଳହ ପଛରେ ଅଲକ୍ଷ୍ମୀର ହାତ ଅଛି ଅସୁରମାନଙ୍କ ଉପରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।